ସମଗ୍ର ଦେଶରେ ବିଭିନ୍ନ ବ୍ୟବସାୟ ସହ ପାରା ବ୍ୟାଙ୍କିଂ କ୍ଷେତ୍ରରେ ସଫଳତା ହାସଲ କରିଥିବା ସାହାରା ଇଣ୍ଡିଆ ପରିବାର 42 ବର୍ଷରେ ପଦାର୍ପଣ କରିଛନ୍ତି। 42 ବର୍ଷରେ ପହଞ୍ଚିବା କମ୍ପାନୀର ନେଟ୍ ଆସେଟ୍ 1,77,229 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ ପରିଶୋଧ ପରିମାଣ ମାତ୍ର 62,104 କୋଟି ଟଙ୍କାରେ ସୀମିତ ରହିଛି ବୋଲି ବାଲେଶ୍ୱର ରିଜିଓନାଲ ମ୍ୟାନେଜର ପ୍ରିୟବ୍ରତ ଦୀକ୍ଷିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ମାଲ୍ଟି ଷ୍ଟେଟ୍ କୋ ଅପରେଟିଭ ସୋସାଇଟି ଭାବେ ସ୍ୱୀକୃତି ପାଇଛି। ଆଗାମୀ ଦିନରେ କମ୍ପାନୀ ନିଜର ଏଡେନ୍ ଗ୍ରୁପ୍ ମାଧ୍ୟମରେ ଇ-ଲର୍ଣ୍ଣିଂ କ୍ଷେତ୍ରରେ ପ୍ରବେଶ କରିବା ସହିତ ସ୍ୱତନ୍ତ୍ର ୱିଣ୍ଡୋ ପ୍ରୋଜେକ୍ଟ ଦ୍ୱାରା ଇ-କମର୍ସ କ୍ଷେତ୍ରରେ ନିଜର ସ୍ଥିତି ହାସିଲ କରିବା ପାଇଁ ଉଦ୍ୟମ ଜାରି ରଖିଛି। ସ୍ୱଳ୍ପ ସମୟ ମଧ୍ୟରେ ସମଗ୍ର ଦେଶ ସହିତ କ୍ଷେତ୍ରୀୟ କାର୍ଯ୍ୟାଳୟ ଅଧୀନରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ଥିବା 12ଟି ଶାଖା ମଧ୍ୟରେ ଏହି ଦୁଇଟି ପ୍ରକଳ୍ପ ସେବା ପ୍ରଦାନ କରାଯିବ। ସାହାରା ଇଣ୍ଡିଆର ସେକ୍ଟର ୱାର୍କର ଭବାନୀ ଶଙ୍କର ପ୍ରଧାନ, ଲିପିକା ଲୋପାମଞ୍ଜରୀ ବାରିକ ଏବଂ ସନ୍ତୋଷ ପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
କୋର୍ସ ପ୍ରୋଭାଇଡ଼ କରୁଛି। ତା ସହିତ ବ୍ୟାଙ୍କିଂ, ରେଲୱେ, SSC ଏସବୁ ବି କୋର୍ସ ପ୍ରୋଭାଇଡ଼ କରୁଛି। ୟା ସହିତ ଆପଣଙ୍କର ପିଲାମାନେ ଏବେ ଯେଉଁ ମେଡ଼ିକାଲ କୋଚିଂ ନେଉଛନ୍ତି କିମ୍ବା ଇଞ୍ଜିନିୟରିଂ ପାଇଁ ଏଣ୍ଟ୍ରାନ୍ସ କୋଚିଂ ନେଉଛନ୍ତି, ଏସବୁ ବି ପ୍ରୋଭାଇଡ଼ କରୁଛି। ଆମେ ଏମିତି କ'ଣ ମାର୍କେଟରେ ଦେଖିବାକୁ ଗଲେ, ଗୋଟେ ଇନଷ୍ଟିଚ୍ୟୁଟ୍ ଜଏନ୍ କଲେ ଆମକୁ ନିହାତି, ଧରନ୍ତୁ ମେଡ଼ିକାଲ କୋଚିଂ ହଉ କିମ୍ବା ଇଞ୍ଜିନିୟରିଂ କୋଚିଂ ହଉ, ଆମକୁ 50,000 ଏବଭ୍ କୋର୍ସ ବି ପଡ଼ିଯାଉଛି। କିନ୍ତୁ ଆମେ